ଘନ କୁହୁଡ଼ି ସହ ରାଜ୍ୟରେ ବର୍ଷା ସମ୍ଭାବନା। ଆଞ୍ଚଳିକ ପାଣିପାଗ ବିଭାଗର ପୂର୍ବାନୁମାନ ହୋଇଛି। ଶୀତ ସାଙ୍ଗକୁ କଲବଲ କରୁଛି କୁହୁଡ଼ି। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ ହେଉଛି। ଆଗାମୀ 3 ଦିନ ଧରି କୁହୁଡ଼ି ନେଇ ମଧ୍ୟ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଘନ କୁହୁଡ଼ି ପାଇଁ ଆଜି 18ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହାସହ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟ ମଧ୍ୟକୁ ଜଳୀୟବାଷ୍ପ ପୂର୍ଣ୍ଣ ଶୁଷ୍କ ବାୟୁ ପ୍ରବେଶ କରିଛି। ଏହା ଫଳରେ କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଆକାଶ ମେଘାଚ୍ଛନ୍ନ ରହିଛି। ଆହୁରି 7 ଦିନ ବର୍ଷା ସମ୍ଭାବନା ରହିଛି। ପୁଣି 23 ତାରିଖରୁ ବର୍ଷା ସହ ଆକାଶ ମେଘାଚ୍ଛନ୍ନ ରହିବା ପୂର୍ବାନୁମାନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ରାଜ୍ୟରେ ଚାଷୀଙ୍କ ଇନକମ୍ ହେବ ଡବଲ, ମୁଖ୍ୟମନ୍ତ୍ରୀ ଦେଲେ ବଡ଼ ଉପହାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟରେ 13ଟି ଜିଲ୍ଲାରେ 19ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ କରିଛନ୍ତି। ଏଥିପାଇଁ 4600 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକମାନଙ୍କର ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରେ 15,000ରୁ ଅଧିକ ଚାଷୀ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 10,000 ଥିଲେ ମହିଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଥିଲେ ଯେ, ଆମର ଏହି ପ୍ରକଳ୍ପ ଦ୍ୱାରା ଚାଷୀ ଭାଇ ଭଉଣୀମାନେ ବହୁ ଭାବେ ଉପକୃତ ହେବେ। ବିଶେଷ କରି ପିଇବା ପାଣି ଯୋଗାଣ କ୍ଷେତ୍ରରେ ସୁବିଧା ପାଇପାରିବେ। ଅଯୋଧ୍ୟା ରାମ ମନ୍ଦିର 500 ବର୍ଷର ଐତିହାସିକ ଯାତ୍ରା ଆଦୁର ଅନ୍ତ, ଯାହା ଆପଣମାନେ ଜାଣିବା ଜରୁରୀ। 500 ବର୍ଷର ପ୍ରତୀକ୍ଷା, 5 ବର୍ଷର ସ୍ୱପ୍ନ ଆଜି ସାକାର ହୋଇଛି। ହଜାର ହଜାର କାରସେବକଙ୍କ ବଳିଦାନ ଯୋଗୁଁ ଆଜି ଅଯୋଧ୍ୟାକୁ ଫେରୁଛନ୍ତି ରାମ। ରାମମୟ ହୋଇଛି ଅଯୋଧ୍ୟା। ତେବେ ଏ ରାମମୟ ଦୁନିଆ ପଛରେ ଘଟି ଯାଇଥିବା ପ୍ରତିଟି ଘଟଣାରେ ଚାଲନ୍ତୁ ଆଉଥରେ ସାକ୍ଷୀ ଦେବା। କାହିଁକିନା ଏହି ଯାତ୍ରା ସତରେ ନଥିଲା ସହଜ। ସେହି ଐତିହାସିକ ମୁହୂର୍ତ୍ତର ସାକ୍ଷୀ ହେବା ପୂର୍ବରୁ ଆଜି ଫେରିଥିବା 500 ବର୍ଷ ପୂର୍ବରୁ ଜଣାପଡ଼ିଛି। ଭକ୍ତର ଭାବାବେଗକୁ ଆଘାତ। ରାମ ମନ୍ଦିର ପ୍ରସାଦ ନାଁରେ ଅନଲାଇନରେ ମିଳୁଛି ପେଡ଼ା। ଆମାଜନରେ ମିଳୁଛି ରାମଙ୍କ ପ୍ରସାଦ। ରାମ ମନ୍ଦିରର ପ୍ରସାଦ ନାଁରେ ମିଳୁଛି ମିଠା। ଏପରି ଅଭିଯୋଗ ଆସିବା ପରେ ଇ-କମର୍ସ କମ୍ପାନୀ ଏହି ପ୍ରସାଦ ବିକ୍ରି ଉପରେ କଟକଣା ଲଗାଇଛି। ଆଉ ମାତ୍ର ଗୋଟିଏ ଦିନ ପରେ ରାମ ମନ୍ଦିର ହେବ ପ୍ରାଣ ପ୍ରତିଷ୍ଠା ସମାରୋହ। ଏନେଇ ରାମଙ୍କ ନାଁରେ ଅନଲାଇନରେ ଗୁଡ଼ାଏ ଫଟ୍ ୱେବସାଇଟ୍ ଖୋଲିଛି। ଏନେଇ ରାମ ଭକ୍ତମାନଙ୍କ ମନରେ ବହୁତ ଆଘାତ ସୃଷ୍ଟି ହୋଇଛି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସାରା ଦେଶରେ ଉତ୍ସାହ। ବାଦ୍ ପଡ଼ିଲାନି ସ୍କୁଲ ପରିସର। ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ହୋଇଛି। ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସମଗ୍ର ଦେଶ ରାମ ଭକ୍ତିରେ ଲିପ୍ତ। ଦେଶର ବିଭିନ୍ନ ରାଜ୍ୟରେ ଭଗବାନ ରାମଙ୍କ ଉପରେ ଆସ୍ଥାର ଝଲକ ଦେଖିବାକୁ ମିଳୁଛି। ରାମଲାଲାଙ୍କ ଉପରେ ପ୍ରତ୍ୟେକ ଲୋକଙ୍କ ଆସ୍ଥା ରହିଛି। ନାଗପୁରର ଏକ ସ୍କୁଲରେ ଭିଡ଼ିଓ ଭାଇରାଲ ହେବାର ଜଣାପଡ଼ିଛି। ପୁରୀରେ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଲୋକାର୍ପିତ ପରିକ୍ରମା ମାର୍ଗରେ କଲେ ପ୍ରଦକ୍ଷିଣ। ପୁରୀରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଆଜି ସେ ପୁରୀ ଯାଇ ସର୍ବପ୍ରଥମେ ଲୋକାର୍ପିତ ହୋଇଥିବା ପରିକ୍ରମା ପ୍ରକଳ୍ପରେ ଥିବା ମାର୍ଗରେ ପ୍ରଦକ୍ଷିଣ କରିଥିଲେ। ଶ୍ରୀମନ୍ଦିର ଚାରିପଟେ ଭକ୍ତ ଓ ଶ୍ରଦ୍ଧାଳୁଙ୍କୁ ପରିକ୍ରମା ପ୍ରକଳ୍ପ ରାଜ୍ୟ ସରକାର ବୃହତ୍ କାମ ହୋଇଥିବା ବେଳେ ଏଥିରେ ବିଭିନ୍ନ ବ୍ୟବସ୍ଥା କରାଯାଇଛି। ଦୁଇ କଣ୍ଟେନର ସହ ପ୍ରାୟ 69ରୁ ଅଧିକ ଗୋରୁ ଜବତ ହୋଇଛି। ଖସିଗଲେ ଗୋ ଚାଲାଣ ମାଫିଆମାନେ। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳ ଗୋ ମାଫିଆମାନଙ୍କ ଭୂସ୍ୱର୍ଗ ପାଲଟିଛି। ଗୋ ଚାଲାଣ ବଢ଼ିବାରେ ଲାଗିଛି। ଶୁକ୍ରବାର ବିଳମ୍ବିତ ରାତିରେ ଦୁଇଟି ଗୋରୁ ବୋଝେଇ କଣ୍ଟେନର ରାଜ୍ୟ ବାହାରକୁ ଚାଲାଣ ହେଉଥିବା ବେଳେ ଜାମୁସାହିରେ ଗୋରୁ ବୋଝେଇ ହେଉନଥିବା ନେଇ ପୋଲିସକୁ ସୂଚନା ମିଳିଥିଲା। ସେହି ଖବର ପାଇ ଏସ୍ଟିଏଫ୍ ଦିଲୀପ କୁମାର ଦାସଙ୍କ ନେତୃତ୍ୱରେ ଗୋରୁ ବୋଝେଇ ଦୁଇଟି କଣ୍ଟେନରକୁ ଜବତ କରାଯାଇଥିଲା। ସେ କଣ୍ଟେନର ଦୁଇଟି ମଧ୍ୟରୁ 69ଟି ଗୋରୁ ଜବତ ହୋଇଥିଲେ।
ଠିକ୍ ସେହି ସମୟ ପରେ ଦୁଇ ଜଣ ଗୋ ମାଫିଆ ଚାଲି ଯାଇଥିଲେ। ଏନକାଉଣ୍ଟର, 3 ମାଓବାଦୀ ନିହତ। ମାଲକାନଗିରି ମାଓ ସଂଗଠନକୁ ଜୋରଦାର ଝଟକା ଲାଗିଛି। ଏନକାଉଣ୍ଟରରେ 3 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଛତିଶଗଡ଼ ବିଜାପୁରସ୍ଥ ବେଲମୁଟା ଜଙ୍ଗଲରେ ଏନକାଉଣ୍ଟରରେ 3 ଜଣ ମାଓବାଦୀ ନିହତ ହୋଇଛନ୍ତି। ବହୁ ମାଓବାଦୀ ଏକାଠି ହୋଇଥିବା ନେଇ ସୂଚନା ମିଳିଥିଲା। ଠିକ୍ ସେହି ସମୟରେ ସିଆରପିଏଫ୍ ଯବାନ ଏକ କୁମ୍ବିଂ ଅପରେସନ୍ ଜାରି କରି 3 ଜଣ ମାଓବାଦୀଙ୍କୁ ନିହତ କରିଥିଲା। 1100 ଟନ୍ ଫୁଲରେ ସଜେଇ ହୋଇଛି ଅଯୋଧ୍ୟା। ଉପହାରରେ ମିଳିଛି ବିଶାଳକାୟ ତାଲା। ଆସୁଛି ପ୍ରଭୁ ଶ୍ରୀରାମଙ୍କ ପାଇଁ ବହୁ ବହୁ ଉପହାର। ପ୍ରାୟ 500 ବର୍ଷ ପରେ ନିଜ ଆସ୍ଥାନରେ ବିରାଜିବେ ରାମଲାଲା। ସୋମବାର ହେବ ପ୍ରାଣ ପ୍ରତିଷ୍ଠା। ମଝିରେ ରହିଲା ଆଉ ମାତ୍ର ଗୋଟାଏ ଦିନ। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ଭାବପ୍ରବଣ ଭକ୍ତଙ୍କ ଉତ୍ସାହ କହିଲେ ନ ସରେ। ଅଯୋଧ୍ୟାରେ ମଧ୍ୟ ପ୍ରସ୍ତୁତି ଏକ ପ୍ରକାର ଶେଷ ହୋଇଛି। ରାମଙ୍କ ଜନ୍ମଭୂମିକୁ ଏପରି ସଜେଇ ଦିଆଯାଇଛି ଯେ ଲାଗୁଛି ଏ ହିଁ ସ୍ୱର୍ଗ। ମନ୍ଦିରକୁ ଆକର୍ଷଣୀୟ ଫୁଲ ଏବଂ ଲାଇଟରେ ସୁନ୍ଦର ଭାବେ ସଜାଯାଇଛି। ଫୁଲରେ ଫୁଲରେ ସଜେଇ ହୋଇଛି ନବନିର୍ମିତ ମନ୍ଦିର। କେବଳ ମନ୍ଦିର ନାହିଁ କି ପୁରା ଅଯୋଧ୍ୟା ନଗରୀକୁ ଫୁଲରେ ସଜାଯାଇଛି। ସରିଲା ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇସରିଲା। ଜଗା ପାଖରେ ପହଞ୍ଚି ପାରିଲାନି ଭକ୍ତମାନଙ୍କ ଚାଉଳ, ଗୁଆ ଓ ଶ୍ରୀଫଳ। ସରିଲା ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ। ଜଗା ପାଖରେ ପହଞ୍ଚି ପାରିଲାନି ଭକ୍ତମାନଙ୍କ ଚାଉଳ, ଗୁଆ ଓ ଶ୍ରୀଫଳ। ତଥାପି କ'ଣ ପାଇଁ ଠାକୁରଙ୍କୁ କଲବଲ କରୁଛନ୍ତି ରାଜ୍ୟ ସରକାର? ସରିଲା ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ଜଗା ପାଖରେ ପହଞ୍ଚି ପାରିଲାନି ଭକ୍ତଙ୍କ ଚାଉଳ, ଗୁଆ ଓ ଶ୍ରୀଫଳ। ତଥାପି କ'ଣ ପାଇଁ ଠାକୁରଙ୍କୁ କଲବଲ କରୁଛନ୍ତି ରାଜ୍ୟ ସରକାର? ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହୋଇଛି। ପୁରୀ ଗଜପତି ଉପସ୍ଥିତରେ ରହି ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିଛନ୍ତି। ଜାନୁଆରୀ 22 ତାରିଖରେ ପ୍ରାଣ ପ୍ରତିଷ୍ଠା ହେବ। ଆରବିଆଇର ବଡ଼ ଘୋଷଣା, ବନ୍ଦ ରହିବ ବ୍ୟାଙ୍କ। ସାରା ଦେଶରେ ଉତ୍ସାହର ମାହୋଲ। ଜାନୁଆରୀ 22 ଅର୍ଥାତ୍ ଆଉ 2 ଦିନ ପରେ ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏହି ଅବସରରେ ଅଯୋଧ୍ୟା ସମେତ ସାରା ଦେଶରେ ଦୀପାବଳି ପାଳନ କରାଯିବ। ଏହି ଭବ୍ୟ ସମାରୋହ ପାଇଁ ଦେଶରେ ଅନେକ ରାଜ୍ୟରେ ଛୁଟି ଘୋଷଣା ହୋଇଛି। କେନ୍ଦ୍ର ସରକାର 22 ଜାନୁୟାରୀ କେନ୍ଦ୍ରୀୟ ଅନୁଷ୍ଠାନ ତଥା ଅନ୍ୟାନ୍ୟ କେନ୍ଦ୍ରୀୟ ଶିଳ୍ପ ପ୍ରତିଷ୍ଠାନର କର୍ମଚାରୀମାନଙ୍କୁ ଅଧା ଦିନ ଛୁଟି ଦେବାକୁ ଘୋଷଣା କରିଛନ୍ତି। ଗଜପତି ମହାରାଜା କହିଥିଲେ, ଚାଉଳ ଓ ଗୁଆ ନିଷ୍ପତ୍ତି ରାଜ୍ୟ ସରକାରଙ୍କର। ଅର୍ପଣ ରଥରେ ଚାଉଳ ଗୁଆ ସଂଗ୍ରହକୁ ନେଇ ଏବେ ବିବାଦ ଚରମ ସୀମାରେ ପହଞ୍ଚିଛି। ଗଜପତି ମହାରାଜା ଏଭଳି ସଂଗୃହୀତ ଚାଉଳ ନିଷ୍ପତ୍ତି ମନ୍ଦିରର ପ୍ରଶାସନ ନୁହେଁ ବୋଲି ସଫା ସଫା କହିଦେବା ପରେ ମହାପ୍ରଭୁଙ୍କୁ ନେଇ ସରକାର କରୁଥିବା ହୀନ ରାଜନୀତି ଏବେ ପଦାରେ ପଡ଼ିଛି। ସେପଟେ ସଂଗୃହୀତ ଚାଉଳକୁ ଶ୍ରୀମନ୍ଦିର ରୋଷେଇଶାଳାରେ ରନ୍ଧାଯାଇ ଅନ୍ନ ଖେଚୁଡ଼ି କରାଯିବ ବୋଲି ସୁଆରହ ମିଶ୍ର ପ୍ରତିକ୍ରିୟା ରଖିବା ପରେ ଅନ୍ୟ ନିଯୋଗ ସେବାୟତମାନଙ୍କ ସମେତ ପୁରୀ ବିଧାୟକ ଏହାକୁ ବିରୋଧ କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।